ଯାହାଙ୍କ ରକ୍ତରେ କେବଳ ନଥିଲା, ଶରୀରର ପ୍ରତିଟି ଅଂଶରେ ଭରି ରହିଥିଲା ଧର୍ମନିରପେକ୍ଷତା, ସେଠାରେ ହିନ୍ଦୁତ୍ୱବାଦ ଝଲକ ଦେଖାଦେଇଛି। 26 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିଛନ୍ତି ହିନ୍ଦୁତ୍ୱ କାର୍ଡ। ସାରା ଓଡ଼ିଶାକୁ ଶ୍ରୀଜଗନ୍ନାଥ ମୂଳାଧାରାରେ ବିକାଶ କରିବାକୁ ଦଳର ସମସ୍ତ କର୍ମୀ ଓ ନେତାଙ୍କୁ କହିଛନ୍ତି। ଏନେଇ ଚିଠି ବି ଲେଖିଛନ୍ତି। ବିଜେଡିକୁ ଶ୍ରୀଜଗନ୍ନାଥଙ୍କ ବଟିକା ବାଣ୍ଟିଛନ୍ତି ନବୀନ, ଯେଉଁ ଚିଠି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ନବୀନଙ୍କର ଧର୍ମନିରପେକ୍ଷତା ନିଶା ଛାଡ଼ିଗଲା କି, ନା ଭୋଟ ପାଇଁ ହିନ୍ଦୁତ୍ୱର ଶରଣ ପଶିଲେ ବା ଶ୍ରୀଜଗନ୍ନାଥ ଛଡ଼ା ଆଉ କିଛି ଚାରା ନାହିଁ ବୋଲି ଜାଣି ଏହା କରିଛନ୍ତି? ଏମିତି ପ୍ରଶ୍ନ ବିଭିନ୍ନ ମହଲରେ ଉଠିଲାଣି। ନବୀନ ରାଜନୀତିରେ ପାଦ ଦେବା ବା ବିଜେଡି ଗଠନ ଦିନରୁ ନିଜକୁ ଧର୍ମ ନିରପେକ୍ଷ ବୋଲି ଦର୍ଶାଇଛନ୍ତି। ସବୁ ଧର୍ମକୁ ସେ ସମାନ ସମ୍ମାନ ଦିଅନ୍ତି। ସେଥିପାଇଁ ତ ଇଦରେ ମୁସଲମାନ ସମ୍ପ୍ରଦାୟ ସହ ବସନ୍ତି ଆଉ ରୋମ ଯାଇ ପୋପକୁ ବି ଭେଟନ୍ତି। ତାଙ୍କର ଧର୍ମ ନିରପେକ୍ଷତା ପ୍ରତି ଦୁର୍ବଳତା ଏତେ ଥିଲା ଯେ ସେ ସର୍ବଦା କହୁଥିଲେ, କୌଣସି ଗୋଟିଏ ଧର୍ମ ଆମ ପାଇଁ ବଡ଼ ନୁହେଁ। ନବୀନ ତାଙ୍କର ଧର୍ମ ନିରପେକ୍ଷ ଇମେଜ ପାଇଁ ସବୁଠି ଚର୍ଚ୍ଚିତ। ହେଲେ ଏବେ ହଠାତ୍ ପାଣିପାଗ ବଦଳି ଯାଇଛି। ନବୀନ ଦଳର 27ତମ ପ୍ରତିଷ୍ଠା ଦିବସରେ ଶ୍ରୀ ଜଗନ୍ନାଥଙ୍କ ମୂଳାଧାରାରେ ରାଜ୍ୟର ବିକାଶ ପାଇଁ ଲାଗିବାକୁ ପୁନଃ ଅଙ୍ଗୀକାରବଦ୍ଧ ହେବାକୁ କହିଛନ୍ତି। ଯିଏ ସର୍ବଧର୍ମ କଥା କହୁଥିଲେ, ସେହି ନବୀନ ଶ୍ରୀ ଜଗନ୍ନାଥଙ୍କ ମୂଳାଧାରାରେ ରାଜ୍ୟର ବିକାଶ କରିବାକୁ କହିବା ଏବେ ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟକୁ ପଦାରେ ପକାଇ ନାହିଁ ତ? ନବୀନ ଚିନ୍ତାରେ ଥିବା ସ୍ପଷ୍ଟ କରୁନାହିଁ ତ? ଏନେଇ ଅନେକ କଥା କହୁଛନ୍ତି ବିରୋଧୀ। ବିଜେପି ମାଡୁଛି, ମଧ୍ୟ ଭାରତରେ କାୟା ବଢ଼ାଇଛି। ଆଗକୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରି ସାରା ଦେଶରେ ହିନ୍ଦୁ ଭାବାବେଗକୁ ପ୍ରଭାବିତ କରିବ। ବିଜେପିର ଏହି ଆଭିମୁଖ୍ୟ ରାଜ୍ୟରେ ବିଜେଡିକୁ ବୁଡ଼ାଇ ଦେବ ନାହିଁ ତ? ବିଜେପି ସୁନାମି ଭଳି ମାଡ଼ି ଆସିବ ନାହିଁ ତ? ବିଜେପିର ମୋଦି ଗ୍ୟାରେଣ୍ଟି ଓ ରାମ ମନ୍ଦିର ପ୍ରତିଷ୍ଠା ଅଭିଯାନକୁ ସାମ୍ନା କରିବାକୁ ନବୀନଙ୍କ ପାଖରେ କିଛି ଅସ୍ତ୍ର ନାହିଁ। ଏଥିପାଇଁ ନବୀନ ଶ୍ରୀ ଜଗନ୍ନାଥଙ୍କୁ ସାମ୍ନାକୁ ଆଣିଥିବା କୁହାଯାଉଛି। ଶ୍ରୀ ଜଗନ୍ନାଥଙ୍କ ସହ ରାଜ୍ୟବାସୀଙ୍କ ଭାବାବେଗ ଜଡ଼ିତ। ତେଣୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ରାଜ୍ୟବାସୀଙ୍କୁ କହିଲେ ସମସ୍ତେ ଶୁଣିବେ। ସେଠି ରାମଙ୍କ ମନ୍ତ୍ରୀ ହୁଏତ ସେତେଟା କାମ କରିନପାରେ ବୋଲି ନବୀନ ଜାଣିଛନ୍ତି। ହେଲେ ବିରୋଧୀ ବି ଅସ୍ତ୍ର ସଜାଡ଼ି ରଖିଛନ୍ତି। ଯେଉଁ ନବୀନ ଶ୍ରୀ ଜଗନ୍ନାଥ ମୂଳାଧାରାରେ ରାଜ୍ୟ ନିର୍ମାଣ କଥା କହୁଛନ୍ତି, ସେହି ନବୀନ ଶ୍ରୀ ଜଗନ୍ନାଥ ଐତିହ୍ୟ ଉପରେ ବୁଲଡୋଜର ଚଳାଇଦେଲେ। ଶ୍ରୀମନ୍ଦିର ସଂସ୍କୃତି ପରମ୍ପରାକୁ ଭାଙ୍ଗି ଛାରଖାର କରିଦେଲେ। ରତ୍ନ ଭଣ୍ଡାର ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ପ୍ରାଧାନ୍ୟ ଦେଉନାହାନ୍ତି। ଶ୍ରୀମନ୍ଦିର ସଂସ୍କାରରେ ଫେଲ୍ ମାରିଛନ୍ତି। ଅବଶ୍ୟ ଏକଥା ବିରୋଧୀ କହିଲେ ସେମାନଙ୍କ ସେବାୟତ ଭୋଟ କଟିଯିବ। ତଥାପି ରାଜ୍ୟବାସୀ ଏସବୁ ଜାଣିଛନ୍ତି। ବଡ଼ ଦେଉଳ ଭିତରେ ହେଉଥିବା ଭକ୍ତ ଶୋଷଣ ନବୀନଙ୍କ ଅଗୋଚରରେ ହେଉନାହିଁ। ଏକଥା ସରକାରୀ ଦଳିଆ ଅଫିସରମାନେ ମାନନ୍ତୁ କି ନ ମାନନ୍ତୁ, ଏହା ହିଁ ସତ୍ୟ। ଏତେ ସବୁ ବିଭ୍ରାଟ ପରେ ଶ୍ରୀ ଜଗନ୍ନାଥଙ୍କ ନାମରେ ରାଜ୍ୟର ବିକାଶ କଥା କହି ରାଜ୍ୟବାସୀଙ୍କୁ କି ବାର୍ତ୍ତା ଦେଉଛନ୍ତି ନବୀନ, ତାହା ଲୋକେ ଜାଣନ୍ତି ବୋଲି ବିରୋଧୀ କହୁଛନ୍ତି। ଦେଖାଯାଉ ନବୀନଙ୍କ ଶ୍ରୀ ଜଗନ୍ନାଥ ବଟିକା ବିଜେଡିକୁ କେତେ ସଫଳ କରୁଛି ଓ ବିଜେପିକୁ କେତେ ମୁକାବିଲା କରୁଛି। Bureau report, the Quiver.